ରୋହିତ ଖେଳିବେ ଚେନ୍ନାଇରେ, କନଫର୍ମ କଲେ ଧୋନି। ଦର୍ଶକ ବନ୍ଧୁ, ଆଇପିଏଲ୍କୁ ଆହୁରି 3 ମାସ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ରୋହିତ ଖେଳିବେ କେଉଁ ଟିମ୍ରେ, ମୁମ୍ବାଇରେ ନା ଅନ୍ୟ କୌଣସି ଟିମ୍ରେ। ରିସେଣ୍ଟଲି ରୋହିତକୁ ମୁମ୍ବାଇ କ୍ୟାପ୍ଟେନ୍ ପଦରୁ ହଟାଇ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ କରିଛି। ଏଥିମଧ୍ୟରେ ଆଇପିଏଲ୍ ଅକ୍ସନ୍ ସରିଯାଇଛି ଓ ଯାହା ଚର୍ଚ୍ଚା ଚାଲୁଥିଲା ଯେ ରୋହିତକୁ ମୁମ୍ବାଇ ଛାଡ଼ିଦେବ, ତାହା ହୋଇନାହିଁ। ତେଣୁ କ'ଣ ରୋହିତ ହାର୍ଦ୍ଦିକଙ୍କ ଅଣ୍ଡରରେ ଖେଳିପାରିବେ, ତାହା ବଡ଼ ପ୍ରଶ୍ନ। ମୁମ୍ବାଇର ଅନ୍ୟ ସାଥୀ ପ୍ଲେୟାର ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତିରେ ନାରାଜ ଅଛନ୍ତି। ତେବେ ଏହା ସ୍ପଷ୍ଟ ହୋଇଯାଇଛି ଯେ ରୋହିତ ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ପାର୍ଟ ରହିବେ। ତେବେ ଏଥିମଧ୍ୟରେ ରୋହିତ ନେକ୍ସଟ ସିଜନରେ ଚେନ୍ନାଇରେ ଖେଳିବେ। ଧୋନିଙ୍କର ଏହି ବର୍ଷ ଆଇପିଏଲ୍ରେ ଶେଷ ସିଜନ ହୋଇପାରେ। ଏହା 80 to 90% confirm ଅଟେ ଯେ ଏମ୍ଏସ୍ ଧୋନି ଏହି ଆଇପିଏଲ୍ ସିଜନ ପରେ ଆଇପିଏଲ୍ରୁ ରିଟାୟାର୍ଡ ହୋଇଯିବେ। ତେବେ ଖବର ଆସୁଛି ଯେ ଚେନ୍ନାଇ ରୋହିତକୁ ଟିମ୍ରେ ସାମିଲ କରିବ ଓ ରୋହିତ ଶର୍ମା ଚେନ୍ନାଇର କ୍ୟାପ୍ଟେନ୍ ହେବେ। ତେବେ ଖବର କେତେ ଦୂର ସତ, ତାହା ସମୟ କହିବ। ପରନ୍ତୁ ଏବେ ରୋହିତଙ୍କ ଫ୍ୟାନ୍ମାନେ ଏହି ଖବରରେ ଖୁସି ଅଛନ୍ତି।